ଯମୁନା ନଦୀ ପାଖରେ ଗୋଟିଏ ଗାଁ ଥିଲା, ରତ୍ନପୁର। ସେ ଗାଁରେ ଗୋଟିଏ ଭୂତର ସାୟା ଥିଲା। ହେଲେ ସେ ଭୂତ କିଛି ଅଲଗା ଥିଲା। ହେଲେ ଗୋଟିଏ ଦିନ।
ମୁନିଆର ବାପା, ଆସ ଆସ, ଜଲ୍ଦି ଭିତରକୁ ଆସ।
ସୁରେଶ ନିଦରେ ଶୋଇଥିଲା ଆଉ ଆବାଜ କରି କହିଲା,
ଆରେ କଣ ହେଲା, ଏତେ କାହିଁକି ଆବାଜ କରୁଛ? ଏ ଦେଖ। ଆରେ ଏ କେମିତି ହେଲା? ମୁନିଆ, କଣ ହେଲା ବେଟା? ଆରେ ତାକୁ କାହିଁ ପଚାରୁଛ, ସେ ତ କେତେ ଡରିକି ଅଛି। ହେଲେ ମତେ ଲାଗୁଛି ଏଟା ଗୋଟେ ବିମାରୀ ହୋଇଥିବ। ହଁ, ଦେଖ ତ, ତାର ଚୁଟି ହିଁ କିଏ କାଟି ନେଇଛି। ରାମ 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 ରାମ। ହେଲେ ଏ କୋଉଠି ପାଖରେ ତ ବାଲ କିଛି ଦେଖାଯାଉନି। ହଁ, ମୁଁ ବି ତ ସେ କଥା ବୁଝିପାରୁନି।
ଏମିତି 2-4 ଦିନ ମୁନିଆକୁ ଦେଖିବାକୁ ଆସନ୍ତି ଆଉ ସାନ୍ତ୍ୱନା ବି ଦିଅନ୍ତି। ହେଲେ କିଛି ଦିନ ଶାନ୍ତି ହୋଇଥିଲା। ହେଲେ ଆଉ ଗୋଟିଏ ଦିନ। କଣ ହେଲା ରାମୁ, ତୁ କାହିଁକି ଏତେ ହସୁଛୁ? ଆରେ କାକା, ଆରେ ତୁ କିଛି କହ, ତୁ କାହିଁକି ଏମିତି ହସୁଛୁ? ରୂପା କାକିର ଚୁଟି କଟିଗଲା। ହଁ, ଆଉ ମୁନି ବି। ଆଚ୍ଛା, ହେଲେ କାହିଁକି? ଆପଣ ହିଁ ପଚାରି ନିଅନ୍ତୁ। ହଁ, ଯାଇକି ଦେଖିନିଏ। କଣ ହେଲା ମୁନି, ଏ ଲୋକମାନେ କଣ କହୁଛନ୍ତି? ତାପରେ ମୁନି ବାହାରକୁ ଆସେ। ଏ କଣ, ଏ କଣ ମୁଁ ଶୁଣୁଛି? ଏସବୁ କେମିତି ହେଲା?
ଆରେ କଣ କହିବି କାକା, ସବୁଦିନ ପରି ରାତିରେ ଖାଇ ପିଇ କି ଶୋଇଲି, ଆଉ ସକାଳେ ଦେଖିଲି ତ।
ଆରେ ରାମ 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 ରାମ।
ପ୍ରଥମେ ତ ମତେ ଲାଗିଲା ଏଇଟା ବେମାରୀ ବୋଲି, ହେଲେ ମତେ ଏବେ ଲାଗୁଛି ଏଇଟା ପକ୍କା କୋ ଗୋଟିଏ ଭୂତର ସାୟା ଅଛି।
ତାପରେ ରତ୍ନପୁରରେ ମହିଳାମାନଙ୍କର ଚୁଟି କାଟିବା ସାଧାରଣ କଥା ହୋଇଗଲା। ହେଲେ ତାର ଦିନ।
ସରିତା, ଆଜି ବହୁତ ଗରମ ଲାଗୁଛି, ମୋ ପାଇଁ ଶୋଇବା ବାହାରେ କରିଦେବୁ। ହଁ, ଠିକ ଅଛି।
ସରିତା ରମେଶର ଖଟ ବାହାରେ ଆଉ ତାର ଆଉ ଚୁନିଆର ଖଟ ଭିତରେ ଲଗାଇଲା। ହେଲେ ରାତିରେ ରମେଶକୁ ଶୋଷ ହେଲା।
ବହୁତ ଶୋଷ ହଉଛି, ଲାଗୁଛି ସରିତା ପାଣି ରଖିବା ହିଁ ଭୁଲିଗଲା। କିଛି କଥା ନାହିଁ, ମୁଁ ନିଜେ ଯାଇକି ନିଏ।
ଭିତରକୁ ସୁରେଶ ଯାଇକି ଦେଖେ ତ ସରିତାର ମୁଣ୍ଡ ପାଖରେ ଗୋଟିଏ ଭୂତ ଠିଆ ହୋଇଛି ଆଉ ଗୋଟିଏ ହାତରେ ସରିତାର ଚୁଟିକୁ ଧରି କାଟିବାରେ ଲାଗିଛି। ସେ ଦେଖି ଜୋର ଜୋର ସେ ଆବାଜ କରେ,
ଆରେ ଭୂତ, ଭୂତ, ଆରେ ଭୂତ, ଆରେ ବଞ୍ଚାଅ।
ସରିତା ଆଉ ଚୁନିଆ ଉଠିଗଲେ ଆଉ ଗାଁ ଲୋକ ବି ସାଙ୍ଗେ ସାଙ୍ଗ ଆସିଗଲେ ଆଉ ଦେଖିଲେ ସରିତାର ଚୁଟିକୁ ଭୂତ ହାତରେ ଧରିଛି। ଆଉ ସେ ଗାଁ ଲୋକକୁ ଦେଖି ହସିକି କହେ,
ବହୁତ ଲେଟ୍ କରିଦେଲ।
ସରିତା ଡରି ବେହୋସ ହୋଇଗଲା ଆଉ ବାଲଟା ଭୂତ ହାତରେ ଥିଲା।
ଆରେ ତୁ ହସୁଛୁ କଣ?
ଭୂତ ତାଙ୍କ କଥା ନ ଶୁଣିଲା ପରି ଚୋଟିକୁ ଘୁମାଇ ସବୁ ଲୋକଙ୍କ ସାମ୍ନାରେ ଗାୟବ ହୋଇଯାଏ। ଚୋଟି ବାଲି ଭୂତର କଥା ଗାଁରେ ଚର୍ଚ୍ଚା ହୁଏ ଆଉ ଗାଁ ଲୋକେ କଥା ହେବାକୁ ଲାଗନ୍ତି। ମୁନିଆ, ମୁଁ ଶୁଣୁଛି କାଲି ତୋ ଭାଉଜର ଚୋଟି ଭୂତ କଣ ନେଇଗଲା?
ହଁ ହଁ, ତାକୁ ହିଁ ଦେଖିବାକୁ ଯାଉଛି।
ଦେଖିବାକୁ ଗଲେ ତ ଠିକ ହେଲା ନା, କମ ସେ କମ ମଥାରେ ଓଢ଼ଣୀ ତ ଦେବ।
ହଁ ହଁ, ଏ କଥା ଠିକ କହିଲ।
ଏତିକି କହି ସେ ଦୁଇ ଜଣ ସେଠୁ ଚାଲିଗଲେ। ଆଉ ଏମିତି ଗାଁ ଲୋକ ଭୂତକୁ ଡରି କିଛି ଗାଁ ଲୋକ ଗାଁ ଛାଡ଼ି ମଧ୍ୟ ଚାଲିଗଲେ। ତାପରେ ଗାଁର କିଛି ଲୋକ କଥା ହେବାକୁ ଲାଗନ୍ତି।
ମୁଁ କଣ ଭାବୁଥିଲି, ସରପଞ୍ଚ ପାଖକୁ ଯିବା।
ହଁ, ସରପଞ୍ଚ ସବୁ ଦୁନିଆ ଦେଖିଛି, ତା ପାଖରେ କିଛି ନା କିଛି ଉପାୟ ଥିବ। ହଁ ହଁ, ଚାଲ। ଆଉ ସବୁ ଗାଁ ଲୋକ ସରପଞ୍ଚ ଘରକୁ ପହଞ୍ଚିଗଲେ। ସମସ୍ୟା ଶୁଣି ସରପଞ୍ଚ କହେ, ସମସ୍ୟା ତ ସତରେ ଗମ୍ଭୀର ଅଛି, ମୋ ମାର ବି।
ହଁ, ଏଠି ବି।
ହଁ, ଏବେ କ'ଣ କରିବା? ଭୂତକୁ ଧରିବା ପାଇଁ କ'ଣ କିଛି ଉପାୟ ଅଛି?
କିଛି ତ ଉପାୟ ଥିବ ସରପଞ୍ଚ ଭାଇ।
ଏ କଥା ପାଇଁ କୋଉ ସାଧୁ ବାବା ସାଙ୍ଗରେ କଥା ହେବାକୁ ପଡ଼ିବ। ତାପରେ ମଦନ କହେ, ହଁ, ଯଦି ଆମକୁ ଏ ଗାଁରୁ ଭୂତର ସାୟା ହଟାଇବାକୁ ପଡ଼ିବ ତ ଆମକୁ ଭୂତର ଚୋଟି କାଟିବାକୁ ପଡ଼ିବ। ମୋ ଦିଦି ମୋତେ କହୁଥିଲା ମୋତେ ପ୍ରତ୍ୟେକ ଭୂତର ଶକ୍ତି ଚୋଟିରେ ଥାଏ। ଆମେ ଯଦି ତା ଚୋଟି କାଟିବାରେ ସଫଳ ହେଲେ ଆମ ଗାଁ ପୁରା ବଞ୍ଚିଯିବ। କହ, କିଏ ଯିବ ଭୂତ ପାଖକୁ? ଆରେ ମଦନ ଭାଇ, ଆମେ ତ ମୁଖିଆ ପାଖକୁ ଆସିଛୁ ସାହାଯ୍ୟ ମାଗିବା ପାଇଁ, ସିଏ ହିଁ ଯିବେ।
ଆରେ, ମୁଁ ଯଦି ଯିବି ତ ଗାଁକୁ କିଏ ସମ୍ଭାଳିବ? ରାମକୁ ପଠାଇ ଦିଅ।
ଆରେ ଓ ମୁଖ୍ୟ, ମୁଁ କ'ଣ ଏଇ ଯବାନୀ ଟାଇମରେ ମରିବାକୁ ଯିବି?
ତମେ ସବୁ ଛାଡ଼, ମୁଁ ଯିବି। ଦେଖ, ସେ ଭୂତ ତା କାମ ଯେତେବେଳେ କରେ ଯେବେ କିଏ ଶୋଇଥାଏ। ଆଜି ପର୍ଯ୍ୟନ୍ତ ଚେତି ରହିଥିବା ଲୋକର କିଛି କରିନି।
ହଁ, ଠିକ ଅଛି। ଶୁଣ, ଆଜି ରାତି ସବୁ ଲୋକଙ୍କୁ ଚେତିକି ରହିବାକୁ ପଡ଼ିବ। ବାସ୍, ମୁଁ ଶୋଇବାର ନାଟକ କରିବି। ହଁ ହଁ, ଠିକ ଅଛି। ପୁଣି ମଦନ ନକଲି ଚୁଟି ଲଗାଇ ଶାଢ଼ୀ ପିନ୍ଧି ଶୋଇବାର ନାଟକ କରେ। ରାତି 12ଟାରେ ଭୂତ ସେଠିକି ଆସେ।
ଆଜି ପୁରା ଗାଁରେ ବୁଲିକି ଆସିଲି, କିଏ ଜଣେ ମଧ୍ୟ ଗାଁରେ ଶୋଇନାହାନ୍ତି।
ତାପରେ ମଦନକୁ ଶୋଇଥିବାର ଦେଖିବାକୁ ପାଏ।
ଏଠି ଏ ମହିଳା କାହିଁକି ଶୋଇଛି? ଲାଗୁଛି ଘରେ ଝଗଡ଼ା ହୋଇଛି। ହଁ, ମତେ କଣ, ମତେ ତ ବାଲ ଦରକାର।
ଭୂତ ଚୁଟି କାଟିବାକୁ ଯେମିତି ଚୁଟିକୁ ଧରେ, ଚୁଟି ବାହାରି ତା ହାତରେ ଆସେ। ଦେଖି ଆଶ୍ଚର୍ଯ୍ୟ ହୁଏ। ଆଉ କିଛି ସମୟ ପାଇଁ କେବେ ଚୁଟିକୁ ଦେଖେ ଆଉ କେବେ ଚାକୁକୁ ଦେଖେ। ଏହି ସମୟରେ ମୌକା ଦେଖି ମଦନ ଭୂତର ଚୁଟିକୁ କାଟି ନିଏ। ପ୍ରଥମେ ସେ ଡରିଗଲା, ତାପରେ ସେ କହିଲା,
କିଏ ରେ ତୁ? କହ ତୁ କିଏ, ନହେଲେ ତତେ ଖାଇଯିବି।
ତୋ ଚୁଟି ମୋ ପାଖରେ ଅଛି, ତୁ ମୋର କିଛି ବି କ୍ଷତି କରିପାରିବୁ ନାହିଁ। ମଦନ ଚୁଟିକୁ ଦେଖାଇ ହସେ।
ମୋ ଚୁଟି ଦେଇଦେ, ମୋ ଚୁଟି ଦେଇଦେ।
ଏତିକି କହି ଭୂତ ମଦନ ଆଡ଼କୁ ବଢ଼େ। ହଁ ହଁ, ଆଉ ଟିକେ ଯଦି ଆଗକୁ ଆସିବୁ ତ ମୁଁ ୟାକୁ ନିଆଁ ଲଗାଇଦେବି।
ନାଇଁ ନାଇଁ, ଏମିତି କରନା।
ହଁ, କିଛି କରିବି ନାହିଁ, ହେଲେ ମୋ ଗୋଟିଏ ସର୍ତ୍ତ ଅଛି।
ହଁ ହଁ, ତୋ ସବୁ ସର୍ତ୍ତକୁ ମାନିବି ମୁଁ, ହେଲେ ମୋ ଚୁଟି ମତେ ଦେଇଦେ।
ହଁ, ଏବେ ନୁହେଁ, ହେଲେ ତୁ ପ୍ରଥମେ କହ, ଏ ବାଲକୁ ନେଇ ତୁ କଣ କରୁ?
ମୁଁ ୟାକୁ ନେଇ ଗୋଟିଏ କୂଅରେ ଭରୁଛି, କୂଅ ଭରିବା ପାଇଁ।
ହେଲେ କାହିଁକି?
ଯେବେ ସେ କୂଅ ଭରିଯିବ, ତାପରେ ମୁଁ ଏ ଦୁନିଆରୁ ଶକ୍ତିଶାଳୀ ହେବି।
ଚାଲ, ସେ କୂଅ ମତେ ଦେଖାଅ, ସେଠି ମୁଁ ତୁମର ଚୁଟି ଦେବି।
ଚାଲ, ଏ ଚୁଟି ମତେ ଦେଇଦିଅ। ଏ ଚୁଟି ମୁଁ ଧରିଲେ ସେଠି ଜଲ୍ଦି ପହଞ୍ଚିଯିବା।
ନାଇଁ ନାଇଁ, ମତେ ଜଲ୍ଦି ଯିବାର ହିଁ ନାହିଁ, ଚାଲ ଚାଲି ଚାଲି ଯିବା। ସେ ମଦନକୁ ନେଇ ଚାଲିଯାଏ, ଆଉ ଗାଁ ଲୋକ ବି ଜଲୁଥିବା ନିଆଁକୁ ଧରି ପଛେ ପଛେ ଚାଲିଯାଆନ୍ତି। ସବୁ ସେ ଗୁମ୍ଫାକୁ ପହଞ୍ଚି ଯାଆନ୍ତି। ସେଠି କୂଅ ଭିତରେ ବାଲ ଜମା କରି ରଖିଥିଲା।
ହଁ, ଅଧା କୂଅ ତ ଭରି ଯାଇଛି। ଦେଖ ଦେଖ, ଏ ଦେଖିଲ ନା, ଏବେ ମୋ ଚୁଟି ଦେଇଦିଅ।
ହଁ ହଁ, କାହିଁକି ନୁହେଁ, ଏ ନିଅ। ଏତିକି କହି ମୋହନ ସେ ଚୁଟିକୁ କୂଅରେ ପକାଇଦେଲା।
ଆରେ ବେବକୁଫ, ଏ ତୁ କଣ କଲୁ? ଏତେ ବାଳ ଭିତରୁ ମୋ ଚୁଟିକୁ ମୁଁ କେମିତି ଖୋଜିବି?
ଆରେ ସେପଟେ ଦେଖ, ସେ ମଝିରେ ତ ପଡ଼ିଛି।
ଭୂତ କୂଅ ଭିତରକୁ ଯାଇ ତା ଚୋଟିକୁ ଖୋଜିବାକୁ ଲାଗେ। ସେ କୂଅ ତଳକୁ ଗଲେ ଗାଁ ଲୋକେ ଧରିଥିବା ନିଆଁକୁ କୂଅ ଭିତରକୁ ପକାଇ ଦିଅନ୍ତି। ତାପରେ ଭୂତ ହୁ ହୁ ହୋଇ ଜଲିବାକୁ ଲାଗିଲା।
ଆରେ ବଞ୍ଚାଅ ରେ, ମୁଁ ମରିଗଲି। ଆରେ ସବୁ ଲୋକର ବାଣ ମୁଁ ଫେରାଇ ଦେବି, ବଞ୍ଚାଅ।
ତାପରେ ଭୂତ ଜଳି ଭସ୍ମ ହୋଇଗଲା। ଶିକ୍ଷା: ଯଦି ମିଳିମିଶି ଅସୁବିଧାର ସମାଧାନ କରାଯାଏ, ତାହେଲେ ସମସ୍ୟା ନିଶ୍ଚୟ ଦୂର ହୁଏ।